ଭୋଟ ବେଳେ ଯେଉଁଭଳି ଭାବରେ ଜୋତା, ଛତା, କମଳ, ନୋଟ ଆଉ ମଦ, ମାଂସ ଯେଉଁଭଳି ଭାବରେ ଭରପୁର କରିଦିଆଯାଉଛି, ସେମାନେ ସେ ସମୟରେ ଘଡ଼ିକେ ଭୁଲି ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ହତାଶ ଏବଂ କୃଷି ଛାଡ଼ୁଛି, କୃଷି ବୃତ୍ତି ଛାଡ଼ି ଭିକାରୀ ସାଜୁଛନ୍ତି।
ନିର୍ବାଚନ ପରେ ନିର୍ବାଚନ ଆସୁଛି, ଦଳ ପରେ ଦଳ ଆସୁଛନ୍ତି, ଯାଉଛନ୍ତି, କିଏ ହାରୁଛି, କିଏ ଜିତୁଛି, ଏ ଲଢ଼େଇ ବି ଚାଲିଛି। କିନ୍ତୁ ତା ଭିତରେ ପ୍ରମୁଖ ସମସ୍ୟା ଯେଉଁଟା ମୂଳ ସମସ୍ୟା, ସେଇଟା ହେଉଛି କୃଷକର ସମସ୍ୟା। ତାହା ସମାଧାନ ହେଉଛି କି? ଗ୍ରାସରୁଟ୍ରେ ଯାହା ତାଙ୍କୁ ଭିତ୍ତିଭୂମି ଯୋଗାଇ ଦେବା କଥା, ଯାହା ତାଙ୍କୁ ଆବଶ୍ୟକ ଯେଉଁ ଯେଉଁ କାମ ପାଇଁ ତାଙ୍କର ମିନିମମ୍ ନିଡ୍ ଗୁଡ଼ାକ ଯାହା ଅଛି ତାହା ଯୋଗାଇ ଦେବା କଥା, ତାହା କ'ଣ ଦିଆହେଉଛି କି? ନା କିଛି କିଛି ତାଙ୍କୁ ମାନେ ଅତି ମାନେ କମ୍ ଲାଞ୍ଚ ଦିଆ ହେଇକି ତାଙ୍କୁ ମାନେ ଗୋଟେ କିଣି ଦେଇକି ତାଙ୍କ ଭୋଟଟାକୁ ସେଇ ସିଷ୍ଟମରେ ବଢ଼େଇ ଦିଆହେଉଛି, ତାଙ୍କୁ ଭିତ୍ତିଭୂମି ଯୋଗାଇ ଦିଆଯାଉ ନାହିଁ। ତେଣୁ ଏମିତି ଅନେକ ପ୍ରଶ୍ନ ଆସୁଛି ଯେତେବେଳେ ତାଙ୍କର ସ୍ଥିତିକୁ ଆମେ ବଦଳାଇ ପାରୁନାହିଁ। ଆମେ ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି ବିଭିନ୍ନ ଜାଗାରେ ଏସବୁ ଆସିଲା ପରେ ମଧ୍ୟ ସ୍ଥିତି ତାଙ୍କର ଯେମିତି ଥିଲା ପ୍ରାୟ ସେମିତି ରହିଛି, ବରଂ ଖରାପ ହେଇଛି, କିନ୍ତୁ ଉପରକୁ ଉଠି ପାରି ନାହାନ୍ତି। ସେହି ହିସାବରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ପ୍ରଦେଶ କିଷାନ କଂଗ୍ରେସର ସଭାପତି, ଦୀର୍ଘ ଦିନର ଦାୟିତ୍ୱ ସେ ନେଇକି ରହିଛନ୍ତି ଏବଂ କୃଷକମାନଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, କୃଷକ ନେତାଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଅମୀୟ ପଟ୍ଟନାୟକ। ଅମୀୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ସମ୍ବାଦକୁ। କ'ଣ କହିବାକୁ ଚାହିଁବେ? ଏ କଥା କେବଳ ଆଜିର ନୁହେଁ, ଆଜିର ସମସ୍ୟା ନୁହେଁ, ଏ କଥା କେବଳ ଗତ ବର୍ଷ ଗୋଟିଏ ବର୍ଷର ସମସ୍ୟାର କଥା ନୁହେଁ, ଏ କଥା କେବଳ ଆମେ ଆଗାମୀ 5 ବର୍ଷର କଥା ବି ନୁହେଁ, ପୁରା ଲମ୍ବା ସମୟର ଦୁଃଖ ଏବଂ ଆଗକୁ ଗୋଟେ ଲମ୍ବା ସମୟର ଦୁଃଖ ଭଳି ଦେଖାଯାଉଥିବା କଥାଟିଏ। ତେଣୁ କ'ଣ ଦେଖୁଛନ୍ତି, କୃଷକଟି ଆଜିକା ଡେଟ୍ରେ କିଭଳି ସ୍ଥିତିରେ ଅଛି?
ଓଡ଼ିଶାର ଜନସଂଖ୍ୟା ଅନୁଯାୟୀ 65% ହେଲେ ଚାଷୀ। ଚଷା ଲକ୍ଷେ ଯିବ ପୋଷା। ଯେଉଁ ଚାଷୀ ପରିବାର ଯେଉଁଠି ଚାଷରୁ ଅଧିକ ଆସୁଥିଲା ଘରୋଇ ଯଦି ଉପାଦାନ କଥା ଚିନ୍ତା କରିବା, ଆଜି ଉଜୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି। ବର୍ତ୍ତମାନ କୃଷକ ସବୁଠାରୁ କ୍ଷତିଗ୍ରସ୍ତ, ଚାଷ ସବୁଠାରୁ ବିପର୍ଯ୍ୟସ୍ତ। ବିଗତ 2.5 ଦଶନ୍ଧି ମଧ୍ୟରେ ଆମେ ଯାହା ଦେଖୁଛୁ, ଯାହା ଥିଲା ଆଉ ତା ନାହିଁ। କୃଷିଭିତ୍ତିକ ଶିଳ୍ପ କାରଖାନା ଗୁଡ଼ିକ ଗଢ଼ି ଉଠିଥିଲା, ସୂତାକଳ, ଚିନିକଳ ଠାରୁ ଆରମ୍ଭ କରି ତେଲ କଳ ଠାରୁ ଆରମ୍ଭ କରି ସିଏ ସବୁ ଆଜି ଭୁଷୁଡ଼ି ଯାଇଛି। ପନିପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ, ଖାଦ୍ୟ ପ୍ରକ୍ରିୟାକରଣ ପ୍ରସ୍ତୁତିକରଣ ପାଇଁ ବ୍ୟବସ୍ଥା ନାହିଁ, ରପ୍ତାନି ପାଇଁ ବ୍ୟବସ୍ଥା ନାହିଁ। ଚାଷୀ ସମ୍ପୂର୍ଣ୍ଣ ଭାବରେ ଆଜି ହତାଶ।
ଆଚ୍ଛା, ଖାଲି ଚାଷୀ ନୁହେଁ ଅମୀୟ ବାବୁ, ଖାଲି ଚାଷୀ ନୁହେଁ, ଆମେ ଯାହା ବର୍ତ୍ତମାନର ସ୍ଥିତି ଦେଖୁଛେ, ପନିପରିବା ଦାମ 150 200 ଧରିଲାଣି। ଆପଣ କେବେ କାନ ମାନେ ଆପଣ ଯେବେଠୁ କାନ ଶୁଣୁନଥିଲା। ତେଣୁ ଏଇଭଳି ସ୍ଥିତି ସୃଷ୍ଟି ହେଉଛି, ତାର ମୂଳ ଯଦି ଦେଖିବେ ଆପଣ, ଏଇ ଚାଷୀ ହଇରାଣ ହେବାରୁ ଚାଷ ଛାଡ଼ି ଦେଉଛି। ତେଣୁ ଏ ଯେଉଁ ସ୍ଥିତି ହେଲାଣି, କୋଉଠି ନା କୋଉଠି ପୁରା କେବଳ ଚାଷୀ ସମାଜ ନୁହଁ, ପୁରା ଜନସମାଜ, ଆମେ ସମସ୍ତେ କୋଉଠି ନା କୋଉଠି ଗୋଟେ ଧ୍ୱଂସ ପଥର ଯାତ୍ରୀ। କେମିତି କ'ଣ ଆର ସମାଧାନ ହେଇପାରିବ? କେମିତି କ'ଣ ତାଙ୍କୁ ପ୍ରୋତ୍ସାହିତ କରାହେଇପାରିବ? ପୁଣି ସେଇ ଚାଷୀ କେମିତି ଚାଷ କରିବ? ପୁଣି ପୋଟଳ 40 ଟଙ୍କା ହେଇକି କେମିତି ଆମ ପାଖକୁ ଆସିବ? ଯାହା ବି ମାନେ ଯେଉଁ କଥା କହୁଛି।
ଆଜି ଅଦା କିଲୋ 300, ଟମାଟୋ କିଲୋ 120 ଟଙ୍କାରୁ ଅଧିକ ହେଲାଣି। ସେଇଭଳି ଅନ୍ୟ ପରିବା କଥା ନ କହିଲେ ସାରେ। ଆମେ ବଡ଼ ବଡ଼ କଥା କହୁଛେ, ଦୀର୍ଘସ୍ଥାୟୀ ଯୋଜନା କରାଗଲା ନାହିଁ। କାଳିଆ ଯୋଜନାରେ 10,000 ଟଙ୍କା କହି 2 କିସ୍ତିରେ ଆଜି ଆମେ 4,000 ଟଙ୍କା ଦେଇ 6,000 ଟଙ୍କା ଭଣ୍ଡି ଦେଲେ। 24,000 ଟଙ୍କା ଚାଷୀର ଏଇନେ ହକ୍। ଏ ନିର୍ବାଚନ ପୂର୍ବରୁ ଚାଷୀ ମାଗିବେ 24,000 ଟଙ୍କା ନବୀନ ପଟ୍ଟନାୟକଙ୍କୁ, ଆମ 24,000 ଟଙ୍କା ଦିଅ। 10,000 କହିଥିଲେ 5 ବର୍ଷରେ 10 ପଞ୍ଚା 50 ଦେଇଛ କେତେ? ଆଉ ରହିଲା ତମ ଉପରେ 24, ସେ 24,000 ଦିଅ, ଭୋଟ କଥା ଚିନ୍ତା କରାଯିବ। ଏଭଳି ପ୍ରଶ୍ନ ଆସିବ, ମୁଁ ଆପଣଙ୍କୁ ଆଗୁଆ ସୂଚନା ଦେଉଛି। ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଗଲା ନାହିଁ। ଜଣେ ବର୍ତ୍ତମାନ ଆଜି ଚାଷୀ ଘରର ପୁଅ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟରେ ଦାଦନ ଖଟୁଛି। କୃଷି ପ୍ରତି ଆଜି ଚାଷୀ ଆଜି ବିମୁଖ।
ଅମୀୟ ବାବୁ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା କୃଷି କ୍ଷେତ୍ରରେ, କୃଷକମାନଙ୍କ ସହିତ, କୃଷି ବ୍ୟବସ୍ଥାରେ ଯେଉଁମାନେ ସବୁ କାମ କରୁଛନ୍ତି, କୃଷକ ନେତାଙ୍କ ସହିତ ଆପଣ ମାନେ ଅନୁଭବ ଅଭିଜ୍ଞତାର ପାହାଡ଼ କହିଲେ ଅତ୍ୟୁକ୍ତି ହେବାରେ। କୃଷି କ୍ଷେତ୍ର ସିଷ୍ଟମରେ ଆପଣ ଯେମିତି କାମ କରୁଛନ୍ତି, ତାହେଲେ ସମାଧାନର ସୂତ୍ର କ'ଣ କୁହନ୍ତୁ?
ସମାଧାନର ଏକମାତ୍ର ବାଟ, 1996 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ସମୟରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଥମ କରି ନୂତନ କୃଷିନୀତି ପ୍ରଣୟନ କଲେ, କୃଷିକୁ ଶିଳ୍ପର ମାନ୍ୟତା ଦେଲେ, ଆପିକଲ ସଂସ୍ଥା ପ୍ରତିଷ୍ଠା କଲେ, ଓମଫେଡ଼ ସଂସ୍ଥା ପ୍ରତିଷ୍ଠା କଲେ, ସୂତା କଳ କଲେ, ତେଲ କଳ କଲେ ଏବଂ ଚିନି କଳ କଲେ।
ଏବେ ବି ଆଜ୍ଞା ଅଛି କୃଷି ବଜେଟ ସ୍ୱତନ୍ତ୍ର, କୃଷି ନୀତି ସ୍ୱତନ୍ତ୍ର, ସବୁ ତ ସ୍ୱତନ୍ତ୍ର।
ଏବେ ବର୍ତ୍ତମାନ ଏଇ ନବୀନ ସରକାର କହିଲେ କୃଷି କ୍ୟାବିନେଟ, କୃଷି ସ୍ୱତନ୍ତ୍ର, କୃଷି ପାଇଁ ସ୍ୱତନ୍ତ୍ର ବଜେଟ, କାଳିଆ ବଳିଆ ଯୋଜନା ଯୋଜନା ପରେ ଯୋଜନା। ଏବେ ବର୍ତ୍ତମାନ ସାଧାରଣ ଚାଷୀ, ବର୍ତ୍ତମାନ 15,000ରୁ ଅଧିକ ଚାଷୀ ନବୀନ ପଟ୍ଟନାୟକ ସରକାରରେ ଆତ୍ମହତ୍ୟା କରିଛନ୍ତି ଏବଂ ବିଷପାନ କରି, ଯାହାଫଳରେ ଫସଲ ହାନି।
କଂଗ୍ରେସ ସରକାର, ଅମୀୟ ବାବୁ, କଂଗ୍ରେସ ସରକାରରେ ଯଦି ଆପଣ କହୁଛନ୍ତି ଆପଣ ବି ସେଇ ନୀତି କରିଥିଲେ, ତାର ଇମ୍ପାକ୍ଟଟା କାହିଁ? ଯଦି 1996ରେ ସେୟା ହେଇଥିଲା, 4 ବର୍ଷ ବି ଆପଣଙ୍କ ସରକାର ରହିଲା, ତାର ଇମ୍ପାକ୍ଟ ତ କାହିଁ ଆମେ ଦେଖୁନୁ? ଅବଶ୍ୟ ଏମାନେ ଦୀର୍ଘ ସମୟ ହେଲା ରହିଲେଣି।
ଶୁଣନ୍ତୁ, ଆମେ ଯେଉଁ ନୀତି ଅନୁସରଣ କରିଥିଲୁ 42 ମୌଜାରେ, ସେତେବେଳେ ଇସ୍ରାଏଲରୁ ଆସିଲା ପରେ ଟେକ୍ନୋଲୋଜି ଆଣିକିରି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନେଇ ଯାଇଥିଲେ। 42 ମୌଜାରେ ଆଳୁ ଶହ ଶହ କୁଇଣ୍ଟାଲ ହେଲା। ଆମ ବେଳେ 12 ଲକ୍ଷ କୁଇଣ୍ଟାଲ ଆଳୁ ଉତ୍ପାଦନ ହେଉଥିଲା। ଏବେ ବର୍ତ୍ତମାନ ରାଜ୍ୟର ଚାହିଦା ହେଉଛି 12 ଲକ୍ଷ କୁଇଣ୍ଟାଲ, ଆମେ କିନ୍ତୁ ଉତ୍ପାଦନ କରୁଛେ 1.5 ଲକ୍ଷ କୁଇଣ୍ଟାଲ। ମୋର କହିବା କଥା, ବାସ୍ତବ ସ୍ଥିତିକୁ ଆସିବା ଦରକାର ଏବଂ ଚାଷୀର ବିକାଶ ପାଇଁ ଇଏ ଯେଉଁ 2008ରେ, 2013ରେ, 2020ରେ ତିନିଥର କୃଷିନୀତି ପ୍ରଣୟନ କରିଛନ୍ତି, ମୂଳ କୃଷିନୀତିକୁ ଅନୁସରଣ କରିନାହାନ୍ତି। ଏବଂ କୃଷକ କମିଶନ ରିପୋର୍ଟ ଯେଉଁ 65 ଲକ୍ଷ ଟଙ୍କାରେ ଖର୍ଚ୍ଚ କରି ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଟା ଗଠନ କରାଯାଇଥିଲା, ସିଏ ବର୍ତ୍ତମାନ କୃଷକ କମିଶନ ରିପୋର୍ଟ ଶୀତଳ ଭଣ୍ଡାରରେ ପଡ଼ିଛି।
ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ ସରକାରର? ବର୍ତ୍ତମାନ ସରକାର ଅମୀୟ ବାବୁ, ଉଦ୍ଦେଶ୍ୟ କ'ଣ?
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଭଲରେ ଚାଷୀମାନଙ୍କର ହେଲା ପ୍ରଥମ କଥା ଭଲରେ ସେମାନେ ବଞ୍ଚନ୍ତୁ ଏବଂ ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି। କୃଷି ଏବଂ କୃଷକର ପ୍ରଗତି ହେଲେ ଦେଶ ଏବଂ ରାଜ୍ୟର
ରାଜ୍ୟ ସରକାର କ'ଣ ସେଇଟା ଚାହାନ୍ତି ନାହିଁ କି?
ରାଜ୍ୟ ସରକାର ଚାହିଁଲେ ମଧ୍ୟ ରାଜ୍ୟ ସରକାର ଭୋଟ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ବାସ୍ତବତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଯେଉଁ କାଳିଆ ଯୋଜନାଟି, ବଢ଼ିଆ ଯୋଜନାଟି କଲେ, ସେ ସମ୍ପୂର୍ଣ୍ଣ ଭାବରେ ଫସର ଫାଟିଛି।
କିନ୍ତୁ ଅମୀୟ ବାବୁ, କାଳିଆ ବଳିଆ ଯୋଜନାରେ ଯେହେତୁ ଲୋକ ଇନଷ୍ଟାଣ୍ଟ ପଇସା ପାଇଯାଉଛନ୍ତି ଚାଷୀମାନେ, ତେଣୁ ଯାହା କିଛି କି ସେଇଟା ତାଙ୍କୁ ଖୁସି ଦେଇ ଦଉଛି କି?
ପଇସା ପାଇଲେ? ଆଦୌ ଖୁସି ଦଉନି। ପ୍ରକୃତ ହିତାଧିକାରୀ ପାଉନାହାନ୍ତି।
ତାହେଲେ ଭୋଟରେ କାହିଁ ରିଫ୍ଲେକ୍ଟ ହଉନାହିଁ? ଯଦି 65% ଚାଷୀ ଆପଣ କହୁଛନ୍ତି, ଯଦି 25 ବର୍ଷ 24 ବର୍ଷ ହେଲାଣି ସେମାନେ ଅବହେଳିତ ଅଛନ୍ତି, ଛଟପଟ ହଉଛନ୍ତି, ତାହେଲେ ସେଟା ଭୋଟରେ କାହିଁକି ରିଫ୍ଲେକ୍ଟ? ଯଦି ଆପଣମାନେ ଲଢ଼େଇ କରୁଛନ୍ତି ତାଙ୍କ ପାଇଁ, ଯଦି ଅମୀୟ ବାବୁ ଆସିଲେ, ଭାଇମାନେ ଆସିଲେ, ସମସ୍ତେ ଲଢ଼େଇ ତ ସମସ୍ତେ କଲେ, ତାଙ୍କ ପାଇଁ ଲଢ଼େଇ କଲେ, ତାଙ୍କ ସ୍ୱାର୍ଥର କଥା କହିଲେ, ଭିଜନ ରଖିଲେ ଯେ ଆମେ ଆସିଲେ ଏହା କରିବୁ, ତ ସେଇ କଥା କାହିଁକି ଭୋଟରେ ରିଫ୍ଲେକ୍ଟ ହଉନି?
ଆମେ ଲୋକଙ୍କୁ ସବୁ କଥା କହୁଛୁ, ଲୋକ ସବୁ କଥା ଜାଣୁଛନ୍ତି, କିନ୍ତୁ ଭୋଟ ବେଳେ ଯେଉଁଭଳି ଭାବରେ ଜୋତା, ଛତା, କମଳ, ନୋଟ ଆଉ ମଦ, ମାଂସ ଯେଉଁଭଳି ଭାବରେ ଭରପୁର କରିଦିଆଯାଉଛି, ସେମାନେ ସେ ସମୟରେ ଘଡ଼ିକେ ଭୁଲି ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ହତାଶ, କୃଷିବୃତ୍ତି ଛାଡ଼ି ଭିକାରୀ ସାଜୁଛନ୍ତି। ସେଥିପାଇଁ ଆମେ ଆହ୍ୱାନ କରୁଛୁ କଂଗ୍ରେସ ଦଳ ତରଫରୁ, ଜାତୀୟ କଂଗ୍ରେସ ଦଳ 137 ବର୍ଷର ସର୍ବପୁରାତନ ଦଳ, ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ରାଜ୍ୟରେ ମୋଦିଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଛି, ନବୀନ ବିରୁଦ୍ଧରେ ଲଢ଼େଇ।
ଅମୀୟ ବାବୁ, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମାହୋଲ ବନୁଛି। ଆପଣ ଦେଖିବେ କଂଗ୍ରେସର ଯୋଉ ସ୍ଥିତି ଥିଲା ବର୍ଷେ ପୂର୍ବରୁ, ବର୍ତ୍ତମାନ ତାହା ପୁରା ପୁରା ପରିବର୍ତ୍ତନ ହେଇଛି।
ବହୁତ ଲୋକ
କର୍ଣ୍ଣାଟକରେ ତାହା ରିଫ୍ଲେକ୍ଟ ହେଇଛି। ବିଭିନ୍ନ ତେଲେଙ୍ଗାନାଠୁ ଆରମ୍ଭ କରି ଛତିଶଗଡ଼, ବିଭିନ୍ନ ଜାଗାରେ ଚାଷୀଙ୍କ ସମର୍ଥନ କଂଗ୍ରେସ ସରକାରକୁ ଯାଉଛି। ତ ଏଠି ଆପଣଙ୍କର ଆକ୍ଟିଭିଟିଜ କ'ଣ ରହିବ, ମାନେ ଏଜେଣ୍ଡା କ'ଣ କେମିତି ରହିଛି, ପ୍ଲାନିଂ କ'ଣ ରହିଛି?
ଏବେ ବର୍ତ୍ତମାନ ଗୋଟେ ବଢ଼ିଆ ବେଳ ପହଞ୍ଚିଛି। ଶୁଣନ୍ତୁ, ଯେତେବେଳେ ସମୟ ଆସିବ କେହି ରୋକିପାରିବେନି। ବର୍ତ୍ତମାନ ସମୟରେ ଆମେ ଚାରିଆଡ଼େ, ମୁଁ ତ ଏବେ ଦକ୍ଷିଣ ଓଡ଼ିଶାର 5ଟା ଜିଲ୍ଲା ବୁଲିକିରି ଆସିଲି, ଯାହା ଦେଖିଲି ଲୋକମାନେ କହୁଛନ୍ତି କଂଗ୍ରେସ ଏକମାତ୍ର ବିକଳ୍ପ, ଆଉ କେଉଁ ଦଳ ଉପରେ ବିଶ୍ୱାସ ନାହିଁ।
କିନ୍ତୁ ମାହୋଲ ନାହିଁ ଆପଣ ନା ନା ନା, ଯୋଉ ମାହୋଲଟା ଆପଣ ଦେଖନ୍ତୁ,
ମାହୋଲ ନାହିଁ, ହଁ, ଆମେ ସ୍ୱୀକାର କରୁଛୁ ମାହୋଲ ନାହିଁ। ସେ ମାହୋଲ ବର୍ତ୍ତମାନ ସୃଷ୍ଟି କରାଯାଉଛି, ଲୋକଙ୍କ ପାଖରେ ଆମେ ସଚେତନତା କରୁଛୁ। ଇଏ ଉଭୟ ଦଳ, ଉଭୟ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି, ଲୋକ ଯେତେବେଳେ ବୁଝିଦେବେ, ଇଏ ସରକାରକୁ ଘଣ୍ଟାଏ ଭିତରେ ପରିବର୍ତ୍ତନ କରିଦେବେ, ଏଥିରେ ସନ୍ଦେହ ନାହିଁ।
ନାଇଁ, ହବ, ଏଥର ହବ 24ରେ ଆମେ
ନିଶ୍ଚିତ ହବ। କଂଗ୍ରେସ 9ରୁ 90 ସିଟ୍ରୁ ଅଧିକ ହେଇପାରେ ବରଂ କମିବ ନାହିଁ।
ନାଇଁ, ସେ ମାହୋଲ ପାଇଁ ଷ୍ଟ୍ରାଟେଜି କ'ଣ ଅଛି ଆପଣଙ୍କ? କାରଣ ମାହୋଲ ନ ବନିଲେ ଲୋକଙ୍କ ବିଶ୍ୱାସ ଆସୁନାହିଁ। ଲୋକ ଆପଣଙ୍କୁ ଗୋଟେ ଫୋର୍ସ ହିସାବରେ ଦେଖୁନାହାନ୍ତି। କଂଗ୍ରେସ ଯେ ଆମକୁ ମାନେ ଗୋଟେ ସରକାରକୁ ଆସିବ, ଆମେ ତାକୁ ଭରସା କରିପାରିବୁ, ଏଇ କଥା ଟିଲ୍ ନା ଓଡ଼ିଶା ରିଫ୍ଲେକ୍ଟ ହେଇନି।
ଶୁଣନ୍ତୁ, ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଜଣେ ଅନୁଭବୀ ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ।
କିନ୍ତୁ କିଛି ରିଫ୍ଲେକ୍ଟ ନାହିଁ ଟିଲ୍ ନାଉ, କିଛି ଆକ୍ଟିଭିଟିଜ ନାହିଁ।
ବହୁତ ବହୁତ ରିଫ୍ଲେକ୍ଟ ହେଲାଣି। ସିଏ ବର୍ତ୍ତମାନ ବୁଲିକିରି ଆସିଥିଲେ ସବୁ ଯୋଉ
ସେ ଧରୁନି, ଆପଣ ଧରିବା ଦରକାର। ଆପଣଙ୍କ ଦିଟା କଥା ଅଛି। ଗୋଟିଏ ହେଲା ମୋ ମନ ବୁଝିବା ପାଇଁ ମୁଁ କାର୍ଯ୍ୟକ୍ରମ କରିବି, ଗୋଟା କାର୍ଯ୍ୟକ୍ରମଟା ଲୋକଙ୍କୁ ଟାଣିକି ଆଣିବ। ଭାରତ ଯୋଡ଼ ରାହୁଲ ଗାନ୍ଧୀ କାଇଁ?
ଲୋକ ଲୋକ ଶୁଣନ୍ତୁ, ଭାରତ ଯୋଡ଼ରେ କେତେ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହେଲେ ଆପଣ ଦେଖିଲେ। ଶରତ ବାବୁ ଯେତେବେଳେ ଯାଉଥିଲେ କେତେ ଲୋକ ସାମିଲ?
ମାହୋଲ ବନାଅ, ମାହୋଲ ବନା ଷ୍ଟ୍ରାଟେଜି ଦେଖନ୍ତୁ, ସେ ମାହୋଲ କାଇଁ ଓଡ଼ିଶାରେ ନାହିଁ, ମାନିବାକୁ ପଡିବ ଆପଣଙ୍କୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ କହିବା, ଲୋକ ଯେତେବେଳେ ଗୋଟାଏ ବାଟରେ ଯାଇଥିଲେ ଆଉ ଗୋଟାଏ ବାଟକୁ ଆସିବାକୁ ହେଲେ ଟିକେ ଝୁଣ୍ଟୁଥିବେ, ଆସୁଥିବେ, ତାପରେ ଯେତେବେଳେ ଆସିଯିବେ ମାଡ଼ି ତ ଆସିବେ, କଂଗ୍ରେସ ଜୟ ଆଉ ସେଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ।
ତେଣୁ ଚାଷୀଙ୍କ କଂଗ୍ରେସ ଆସିବ, ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ ହବ, ଏ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ ଆସିବ, ଚାଷୀ ମୁହଁରେ ହସ ଫୁଟିବ, ରାଜ୍ୟର ଅର୍ଥନୈତିକ ପ୍ରଗତି ସାଧିତ ହେବ, ଓଡ଼ିଶା ସୁଖ ସମୃଦ୍ଧିରେ ପୁରି ଉଠିବ। ମା ଲକ୍ଷ୍ମୀ ଆମକୁ କରୁଣା କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା କରିବେ, ଯୀଶୁ କରୁଣା କରିବେ।
ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଜିଲ୍ଲା ୱାଇଜ ପ୍ଲାନିଂ କ'ଣ ଅଛି? ନିର୍ବାଚନ ଆଉ ବେଶୀ ଅଧିକ ଦିନ ନାହିଁ, ବର୍ଷେ ପାଖାପାଖି ମ୍ୟାକ୍ସିମମ୍ ତାରି ଭିତରେ ହେଇଯିବ।
ଏପରି ଆସନ୍ତାକାଲି ଆମର ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ, ଅଭିଜ୍ଞ କଂଗ୍ରେସ ନେତା, ସିଏ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, ସମସ୍ତ ସାମୁଖ୍ୟମାନେ ସମସ୍ତେ ଏକତ୍ରିତ ବସି ଗୋଟେ ଷ୍ଟ୍ରାଟେଜି କରାଯାଉଛି। ସମସ୍ତେ ଯିବେ, ଗାଁ ଗାଁ ମୁଣ୍ଡରେ ପହଞ୍ଚିବେ, ଗାଁ ଲୋକଙ୍କ ସାଙ୍ଗରେ ଭେଟିବେ ଏବଂ ଗାଁ ସମସ୍ୟା ଜାଣିବେ, ସରକାର କ'ଣ କରିଛନ୍ତି ଲୋକ ତାଙ୍କୁ କହିବେ, ଲୋକ ତାଙ୍କୁ ପରିବର୍ତ୍ତନ କରିବେ, ଆମର କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ଅମୀୟ ବାବୁ କହିଲେ, କୋଉଠି ନା ଗୋଟେ ଭିଜନ ରଖିଛନ୍ତି ସେ। ଚାଷୀମାନେ ଯେଉଁ ଦୀର୍ଘ ଦିନ ହଇରାଣ ହେଉଛନ୍ତି, ତ କେମିତି ସେଥିରୁ ମୁକ୍ତି ପାଇବେ, ଗୋଟେ ଭଲ ବାଟର ଭଲ ଭିତ୍ତିଭୂମିଟିଏ ତିଆରି ହେବ, ଲମ୍ବା ସମୟ ପଛେ ଲାଗୁ, ଚାଷୀଟିଏ ଆତ୍ମନିର୍ଭରଶୀଳ ହେଇପାରିବ, ଚାଷ ପ୍ରତି ଯେଉଁ ବିମୁଖ ହେଉଛି ଆଉ ହେବ ନାହିଁ, ଚାଷକୁ ଆପଣେଇ ନେବ ଏବଂ ଆମର ଯେଉଁ ପରିବା ଦରଠୁ ଆରମ୍ଭ କରି ଯେଉଁ ହଇରାଣ ଆମେ ସମସ୍ତେ ହେଉଛେ ତାହା ହେବ ନାହିଁ, ସେ କଥା ସେ ଗୋଟେ ଭିଜନ ରଖିକି କାମ କରୁଛନ୍ତି। କଂଗ୍ରେସ ମଧ୍ୟ ସେ ନେଇ କାମ କରୁଛି। ତାଙ୍କର ବି ଦୀର୍ଘ ଦିନର ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନେଇ ସେ ଆଗଉଛନ୍ତି। ଦେଖାଯାଉ ଲୋକ କ'ଣ ରାୟ ଦେଉଛନ୍ତି। କାହିଁକି କୋଉଠି ନା କୋଉଠି ଲୋକ ହଇରାଣ ହେଲେ ମଧ୍ୟ ଯାହା ଗ୍ରାସରୁଟ୍ରେ ଆପଣ ରିଫ୍ଲେକ୍ଟ ହେଉଛି ନିର୍ବାଚନରେ, ସେସବୁ ହଇରାଣଟା ସେଠି ଦେଖାଯାଉ ନାହିଁ। ତେଣୁ କୋଉଠି ନା କୋଉଠି ଏଥର ସେଇଟା ପରିବର୍ତ୍ତନ ହେବ, ଯାହା ସେ ଅପେକ୍ଷା ରଖିଛନ୍ତି। ତେଣୁ କ'ଣ ହେଉଛି ଆମେ ନିର୍ବାଚନ ପରେ ଦେଖିବା ଏବଂ ତାଙ୍କ ଭିଜନ କେତେ ଦୂର କାମ ଦେଉଛି, ଲୋକଙ୍କ ଉପରେ ଇମ୍ପାକ୍ଟ ପକାଉଛି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।